ସକାଳୁ ସକାଳୁ ଯେତେବେଳେ ମୁଁ କିଛି ଭଲ କଥା ଶୁଣେ, ଭଲ କଥା ଦେଖେ, ଭଲ କଥା ଭାବେ, ତାହେଲେ ମୋର ପୁରା ଦିନ ଭଲରେ କଟିବାର ସମ୍ଭାବନା ବଢ଼ିଯାଇଥାଏ। ଏହିପରି ଭାବେ ଯେତେବେଳେ ମୋର ପ୍ରତ୍ୟେକ ଦିନ ଭଲରେ କଟିଯାଏ, ସେତେବେଳେ ମୋ ଜୀବନ କାଳ ମଧ୍ୟ ଭଲରେ ହିଁ କଟିବାର ସମ୍ଭାବନା ରହିଅଛି। ମୁଁ ମୋର ପୂର୍ଣ୍ଣ ମନରୁ ପ୍ରତ୍ୟେକ ଦିନକୁ ସ୍ୱାଗତ କରିଥାଏ। ମୁଁ ଭାବେ ଆଜିର ଦିନ ମୋର ଆଗକୁ ଆସୁଥିବା ଦିନ ଓ ବିତି ଯାଇଥିବା ଦିନଠୁ ବି ଭଲରେ କଟିଲା। ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଜି କିଛି ଏମିତି ହେବ ଯାହା ପୂର୍ବରୁ କେବେ ହେଇନଥିବ। ଆଜି ମୁଁ କିଛି ନୂଆ ଶିଖିବି, କିଛି ନୂଆ ଦେଖିବି, କିଛି ନୂଆ ଶୁଣିବି, କିଛି ନୂଆ ଭାବିବି ଆଉ କିଛି ନୂଆ ବନିବି। ଆଜି ମୁଁ ବହୁତ ଭଲ ଫିଲ୍ କରୁଛି। ଅତୀତରେ ମୋ ଜଣାତରେ ହେଉ କିମ୍ବା ଅଜାଣତରେ ହେଉ ଯାହା ବି ଭୁଲ କରିଛି କି ମୋ ସହ ଯଦି କିଛି ଭୁଲ ବି ହେଇଛି, ସେଥିପାଇଁ ମୁଁ ମୋ ନିଜକୁ ଏବଂ ସମସ୍ତଙ୍କୁ କ୍ଷମା ମାଗୁଛି। ସେସବୁ ଭୁଲି ମୋତେ ଗୋଟେ ନୂଆ ରାସ୍ତାରେ ଯିବାକୁ ସହଯୋଗ କରନ୍ତୁ। ମୋ ଧ୍ୟାନ ବିତି ଯାଇଥିବା କାଲି ଉପରେ ନାହିଁ, ବରଂ ମୋ ଧ୍ୟାନ ଆସିବାକୁ ଥିବା କାଲି ଉପରେ ଅଛି। ଆଜି ମୁଁ ଯାହା ବି କରିବି, ସେସବୁ ମୁଁ ଭଲ ଭାବରେ ଭାବି ନେଇଛି। ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଅଛି। ମୋ ମନ ସମ୍ପୂର୍ଣ୍ଣ ଶାନ୍ତ ଅଛି ଏବଂ ମୋ ଧ୍ୟାନ କେବଳ ଲକ୍ଷ୍ୟ ଉପରେ ହିଁ ରହିଅଛି। ମୋ ଭାବନା ପୁରା ସକାରାତ୍ମକ ଅଛି। ମୁଁ ଭାବୁଛି ମୋ ସହ ଯାହା ବି ହୋଇଥିଲା ଭଲ ହେଇଥିଲା ଆଉ ଆଗକୁ ଯାହା ବି ହେବ ଭଲ ହିଁ ହେବ। ଏ ଜୀବନ ମୋ ପାଇଁ ଏକ ଖେଳ ପରି ଆଉ ମୁଁ ଏ ଖେଳରେ ଏକ ପକ୍କା ଖେଳାଳି। ମୋତେ ଏ ଜୀବନ ଖେଳରେ ହାରିଲେ କି ଜିତିଲେ କିଛି ଫରକ ପଡ଼ିବନି। ମୁଁ କେବଳ ଏତିକି ଚାହେଁ, ଜୀବନରେ ଖେଳରେ ମୁଁ ମୋ ନିଜକୁ ଏମିତି ପ୍ରସ୍ତୁତ କରିବି ଯେ ଦୁନିଆର ଯେତେ ବି ଖୁସି ଅଛି, ସେସବୁ ନିଜେ ଚାଲିକି ଆସି ମୋ ପାଖରେ ପହଞ୍ଚିବେ। ଆଜି ଯାହା ବି ମୋ ପାଖରେ ଅଛି ଆଉ ଯିଏ ବି ମୋ ପାଖରେ ଅଛନ୍ତି, ମୁଁ ମୋ ମନରୁ କହୁଛି ଯେ ସେମାନଙ୍କ ପାଖରେ ମୁଁ ଋଣୀ ଅଛି। ମୋର ପାଖରେ କୌଣସି ପ୍ରକାର କମି ନାହିଁ। ମୋର ନିଜ ଉପରେ ପୁରା ଭରସା ଅଛି। ପୁରା ବ୍ରହ୍ମାଣ୍ଡ ଏବଂ ସାରା ଶକ୍ତି ମୋର ସହ ରହିଅଛି ଆଉ ମୋ ଭିତରେ କର୍ମ କରିବାର ଏକାଗ୍ରତା ପୁରାପୁରି ପୂର୍ଣ୍ଣ ହୋଇ ରହିଅଛି। ଏବେ ଯାହା ହେଉନା କାହିଁକି, ମୋତେ ଆଗକୁ ବଢ଼ିବାକୁ ଦୁନିଆର କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ମୋ ପାଇଁକା କିଛି ବି ଅସମ୍ଭବ ନୁହଁ। ମୋ ପାଖରେ ସବୁକିଛି ସମ୍ଭବ। ଯାହା ବି ମୁଁ ଭାବିବି, ସେସବୁକୁ ମୁଁ କରିପାରିବି ଆଉ ପାଇ ବି ପାରିବି। ବାସ୍, ଏହିପରି ଭାବେ ଆପଣମାନେ ସକାରାତ୍ମକ ଚିନ୍ତାଧାରା ରଖି ସକାଳୁ ଉଠି ଉଠି ସକାରାତ୍ମକ ଚିନ୍ତା ରଖନ୍ତୁ ଆଉ ଦେଖିବେ, ଆପଣ ଯାହା ବି ଚାହୁଁଛନ୍ତି ନିଶ୍ଚିତ ଭାବେ ଆପଣ ସକ୍ସେସ୍ ପାଇ ହେବେ ଆଉ ନିଶ୍ଚିତ ଭାବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଜୟ ଜଗନ୍ନାଥ।